Hello friends, good evening, welcome to my channel. ଆଜି ଆପଣମାନେ ସମସ୍ତେ ଜାଣିଥିବେ କି ଆଜି ହେଉଛି ଡିସେମ୍ବର 31। ତ ଆଜି ଆମେ ସାଙ୍ଗମାନେ କେମିତି କ'ଣ ଡିସେମ୍ବର 31କୁ ଏନ୍ଜୟ କରିବୁ ଆଉ ନୂଆ ବର୍ଷ 2023କୁ କେମିତି କ'ଣ ସ୍ୱାଗତମ କରିବୁ। ଆଜିର ଆମର ସମସ୍ତଙ୍କର ପ୍ଲାନିଂ ହେଉଛି ଗୋଟେ ଭୋଜି କରିବୁ ନାଇଟ୍ ସାରା, ଆଉ ରାତି 12ରେ ପୁଣି ସମସ୍ତଙ୍କୁ ୱିଶ୍ କରିବୁ। ତ ଚାଲନ୍ତୁ, ଆମର ଆଜି କ'ଣ ସବୁ ପ୍ଲାନିଂ ରହିଛି ଭୋଜିର। ମେନ୍ ତ ଆମର ପ୍ଲାନିଂ ରହିଛି କି ଚିକେନଟେ ହେବ, ଭାତଟେ ହେବ ଆଉ ଚିକେନ ପକୋଡ଼ାଟେ ହେବ। ଆଉ ଆମର ଜଣେ ଅଛନ୍ତି, ଶନିବାର ଭେଜ୍ ଖାଆନ୍ତି, ସେ ନନଭେଜ୍ ଖାଆନ୍ତି ନା, ତାଙ୍କ ପାଇଁ ପନିର ଗୋଟେ ଆଇଟମ୍ ହେଇଛି, ପନିର ଆଇଟମ୍ଟେ। ତ ଚାଲନ୍ତୁ ଆମେ ଯିବା, ଟୋଟାଲ ଆରେଞ୍ଜମେଣ୍ଟ କରିବା କ'ଣ କେମିତି ଆମର ଫିଷ୍ଟଟା ହେବ। ଏପର୍ଯ୍ୟନ୍ତ ଆମ ପିଲା କେହି ଆସିନାହାନ୍ତି। ଯେପର୍ଯ୍ୟନ୍ତ ନ ଆସିଛନ୍ତି, ଚାଲନ୍ତୁ ଆମେ ତା ପାଇଁ ଯେତିକି ସରଞ୍ଜାମ ଆମ ଦ୍ୱାରା ହେଉଛି ତା ପାଇଁ ଆମେ ରେଡ଼ି କରିଦେବା। ଆଉ ସେମାନେ ଆସିଲା ପରେ ତାଙ୍କ ସହିତ ସବୁ ହେଲ୍ପ ନେଇକି ସବୁ ଯୋଗାଡ଼ ଯୋଗ କରିବା। ମୁଁ ଆପଣଙ୍କୁ ସବୁ ଦେଖେଇବି କେମିତି କ'ଣ ଆମର ଫିଷ୍ଟଟା ହେଉଛି, କେମିତି କ'ଣ ସେଲିବ୍ରେଟ୍ କରୁଛୁ, ଟୋଟାଲି A to Z ମୁଁ ଆପଣଙ୍କୁ ସବୁ ଦେଖେଇବି।
ଏବେ ଦେଖନ୍ତୁ, ଆମ ଫ୍ରେଣ୍ଡ ଆସିସାରିଲେଣି। ଆମେ ଏବେ ଯାଉ ଚିକେନ୍ ଆଣିବା ପାଇଁ। ତ ଚିକେନ୍ ଆଣିବା ବାଟରେ ଆମେ ସେଇ ବାଟେ ଦେଖିକି ରାସନ ବି ନେଇକି ଆସିବୁ, ଯାହା ଯାହା ସବୁ ଦରକାର ଆମର ପ୍ରୋଗ୍ରାମ ପାଇଁ ସବୁ ରାସନ ବି ନେଇକି ଆସିବୁ। ସେଇ ବାଟେ ଆମେ ଯାଉଛୁ, ସବୁ କାମ ସରିକି ଆସିବୁ। ତ ଚାଲନ୍ତୁ ଆମ ସାଙ୍ଗରେ, ଆପଣମାନେ ବି ଦେଖିବେ କେଉଁ କେଉଁ ଜାଗାରୁ ଆଣିବୁ, କ'ଣ ଆଣିବୁ, ସବୁ ଆପଣଙ୍କୁ ଦେଖେଇବି। ତ let's go. Finally ଆମେ ଆସି ଚିକେନ୍ ଦୋକାନରେ ପହଞ୍ଚି ସାରିଲେଣି। ଆପଣମାନେ ଦେଖିପାରୁଥିବେ, ଏଇଟା ଗୋଟେ ଚିକେନ୍ ଫାର୍ମ। ତ ଆଜି ସବୁ ଦୋକାନରେ ଭିଡ଼, ତ ଆମେ ସେଥିପାଇଁ ଫାର୍ମକୁ ଆସିଛୁ ଚିକେନ୍ ନେବା ପାଇଁ। ଏଇଟା ଦେଖିପାରୁଥିବେ ମୋ ବାଇକ୍ ଏଇଟା।
ହ୍ୟାଲୋ ଫ୍ରେଣ୍ଡ, ଦେଖିପାରୁଥିବେ ଆମେ ଏବେ ଗ୍ରୋସରୀ ଦୋକାନରେ ପହଞ୍ଚି ସାରିଲୁଣି। ଆଜି ଆମର ଯେହେତୁ 31st, କାଲି 31 ଡିସେମ୍ବର, ତ ଆମର ଗୋଟେ ଫିଷ୍ଟିଟେ ହେଉଛି। ତ ନୂଆ ବର୍ଷକୁ ଏନ୍ଜୟ କରିବେ ସମସ୍ତେ, 2022କୁ ବିଦାୟ ଦେବେ। ତ ଆସିଛୁ ଆମେ ଏବେ ଚିକେନ୍ ଆଣି ସାରିଛୁ, ଏବେ ଆସିଛୁ ଗ୍ରୋସରୀ ନେବା ପାଇଁ। ତ ଦେଖିପାରୁଥିବେ, ଏଇଟା ଗ୍ରୋସରୀ ଦୋକାନ ଦେଖିପାରୁଥିବେ। ତ ଚାଲନ୍ତୁ, ଆମର ଏବେ ଫିଷ୍ଟି ପାଇଁ ଯାହା ଯାହା ଗ୍ରୋସରୀ ସବୁ ଦୋକାନ ନେଇଯିବା। ତ ତାପରେ ଆପଣଙ୍କୁ ମୁଁ ସବୁ ଦେଖେଇବି କ'ଣ କେମିତି ଆମର ରହିବ ଫିଷ୍ଟିଟା। ପୁରା ଫିଷ୍ଟିଟା ଦେଖିବା, ଏନ୍ଜୟ କରିବା, କ'ଣ କେମିତି 31 ଡିସେମ୍ବର ଆମେ ମନେଇବା, ପୁରା ଆପଣଙ୍କୁ ଦେଖେଇବି। ତ let's go, ଚାଲନ୍ତୁ। ଦେଖନ୍ତୁ, ଆମର ଏବେ ଚିକେନ୍ ଫିକେନ୍ ସବୁ ଆମେ ନେଇ ଆସିଥିଲୁ, ଯାଇକି ନେଇ ଆସିଥିଲୁ। ଏବେ ଦେଖନ୍ତୁ, ଚିକେନଟା ଏବେ ଧୁଆ ଧୁଇ ଷ୍ଟାର୍ଟ ହେଇଯିବ ଆମ ରୋଷେଇ ପାଇଁ, କ'ଣ କେମିତି କ'ଣ ହେବ। ଏ ଦେଖନ୍ତୁ ମିଷ୍ଟର ଲିପୁନ ଚିକେନ୍। ଏବେ ଦେଖନ୍ତୁ, ଚିକେନ୍ ପକୋଡ଼ା ପାଇଁ ଆମର ପ୍ରୋସେସ୍ ଷ୍ଟାର୍ଟ ହେଇଗଲାଣି। ପ୍ରିପାରେସନ୍ରେ ଲିପୁନ, ମିଷ୍ଟର ଲିପୁନ। କର୍ଣ୍ଣଫ୍ଲୋର୍। ଦେଖନ୍ତୁ, କର୍ଣ୍ଣଫ୍ଲୋର୍ ପଡ଼ିଗଲା। ଆମର ଜଣେ ହେଡ଼୍ କୁକ୍ ଅଛନ୍ତି, ମୋ ଲାଇନ୍ରେ ଅଛନ୍ତି, ସେ କହୁଛନ୍ତି ଯେ 2 କିଲୋ ଚିକେନ୍ ପାଇଁ ଅଧ କିଲୋ କର୍ଣ୍ଣଫ୍ଲୋର୍ ପଡ଼ିବ।
ଅଧ କିଲୋ।
ତ ପକେଇଦେଲୁ। ଆଉ ଅଧ କିଲୋ ପଡ଼ିନି, ଅଧ କିଲୋ ପଡ଼ିବ। ବାସ୍ ବାସ୍, ଓକେ। ଏବେ ଦେଖନ୍ତୁ, କର୍ଣ୍ଣଫ୍ଲୋର୍ ପଡ଼ିଗଲା ହାଫ୍ କିଲୋ। ଏବେ ଦେଖନ୍ତୁ, କର୍ଣ୍ଣଫ୍ଲୋର୍ ପଡ଼େ। ଏଇଟା ଆମର ହେଉଛି ଅଦା ରସୁଣ, ଏଇଟା ହେଉଛି ଅଦା। ଦେଖନ୍ତୁ, ଅଦା ପକେଇଦେବା, ଆଉ ଟିକେ ଅଦା ଦେଇଦେବା। ଦେଖନ୍ତୁ, ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ରସୁଣ ପେଷ୍ଟଟା। ଏଇଟା ଦେଖନ୍ତୁ, ଏଇଟା ଟିକେ ପକେଇଦେବା। ଦେଖନ୍ତୁ, ଏଥିରେ କଞ୍ଚା ଲଙ୍କା ବି ମିଶିଛି। ଏଇଟା ଦୁଇଟା ପଡ଼ିଗଲା। ଏବେ ଚାଲନ୍ତୁ ମସଲା ପକେଇବା ସବୁ। ଏବେ ଦେଖନ୍ତୁ, ଏବେ ଚିଲି ପାଉଡ଼ରଟା ପଡ଼ିବ ଆମର। ଓକେ, ଚିଲି ପାଉଡ଼ରଟା ପୁରା ପଡ଼ିଯାଇଛି। ଏଇଟା ଦେଖନ୍ତୁ, ଆମର ଏବେ ପଡ଼ିବ ଗୋଲମରିଚ ପାଉଡ଼ର। ଏଇଟା ଦେଖନ୍ତୁ, ହଁ, ଗୋଲମରିଚ ପାଉଡ଼ରଟା ବି ପଡ଼ିଯାଇଛି।
ଏଥିରୁ ପକେଇଲେ ଦେଖାଯିବ ହେଲା।
ସେଇଠୁ ବି ଦେଖାଯାଉଛି, ଜାଣିଲୁ ଏଇ ମିଷ୍ଟର ଜେବ୍, ସବୁ ଦେଖାଯାଉଛି। ହଁ, ଏଇଟା କ'ଣ ଦେଖିବା। ହଁ, ଏଇଟା ତ ମେନ୍ ଆଇଟମଟା, ତ ଏଇଟା ମେନ୍ ମସଲା, ଚିକେନ୍ ମସଲା। ଆଉ ବାସ୍, ଏବେ ଚିକେନ୍ ମସଲାଟା ବି ପଡ଼ିଯାଇଛି। ଏଇଟା ଦେଖୁଥିବେ, ଏଇଟା ଆମର ଧନିଆ ପାଉଡ଼ରଟା। ଓକେ, ଧନିଆ ପାଉଡ଼ର ବି ପଡ଼ିଯାଇଛି। ଏଇଟା ଦେଖନ୍ତୁ, ହଳଦୀ ଗୁଣ୍ଡଟା, ହଳଦୀ ପାଉଡ଼ରଟା ବି ପଡ଼ିଯାଇଛି। ଏଇଟା ହେଉଛି ରେଡ଼୍ ଚିଲି ପାଉଡ଼ରଟା, ଏଇଟା କଲର୍ ପାଇଁ ଦେଖନ୍ତୁ। ବାସ୍, ଟୋଟାଲି ଆମର ଯାହା ଯାହା ଦରକାର ଏବେ ପଡ଼ିଗଲାଣି, ମସଲା ସବୁ ପଡ଼ିଗଲାଣି। ଏଇଟା ଦେଖନ୍ତୁ, ଏଇଟା ଆମର ଧନିଆ ପତ୍ର, ଧନିଆ ଟିକେ ପକେଇଦେବା। ଓକେ, ଦେଖନ୍ତୁ, ଧନିଆ ପତ୍ର ପଡ଼ିଯାଇଛି। ଏବେ ଆମର ପଡ଼ିବ ତା ଦେହରେ କିଛି, ଏଇଟା ଦେଖନ୍ତୁ ଅଣ୍ଡା। ଗୋଟେ ଅଣ୍ଡା ଦେଖନ୍ତୁ ଫାଟି ଯାଇଛି। ଭଲ ହେଲା, ଏମିତିରେ ବି ଫାଟିଥାନ୍ତା, ଏମିତି ଫଟା ହେଇଯାଇଛି। ଆଉ ଆମର ମିଷ୍ଟର ଲିପୁନ କହୁଛନ୍ତି ତିନିଟା ଅଣ୍ଡା ଫାଟି ଯାଇଛି। ଏମିତିରେ ବି ଆମକୁ ଫଟାଇବାକୁ ପଡ଼ିଥାନ୍ତା, ତ ଫାଟି ଯାଇଛି, ଭଲ ହେଇଛି, ଆମକୁ ଆହୁରି ଟାଇମ୍ ଫ୍ରି ମିଳିଲା ଆମର।
ଅଣ୍ଡା ଆମର ଏବେ ଗଦା ହେଇଯାଉଛି, ଅଣ୍ଡା ପଡ଼ି ଚାଲିଛି ଏବେ। ଆଉ କେଇଟା ଅଣ୍ଡା ରହିଲା? ଆଉ ନିହାତି 2ଟା ଅଣ୍ଡା ଅଛି, ଆଉ 2ଟି ଅଣ୍ଡା ଅଛି। ଏବେ ଦେଖନ୍ତୁ, ଆମର ଦହିଟା ପଡ଼ିଲାଣି।
ପ୍ରଗତି ଦହି।
ହଁ, ପ୍ରଗତି ଦହି ଦେ, ଢାଳି ଦେ।
ଦେ, ମଗେଇ ଦେ।
ଦେଖନ୍ତୁ, ଏ ତ ସବୁ ଭିଡ଼ିଓରେ ଦେଖନ୍ତୁ ମେନ୍ ହିରୋ ହରିଶ। ଦେଖନ୍ତୁ, ଏଇ ଟୋକା, ଏଇ ଟୋକା ତ ଆଉ। ବାସ୍ ବାସ୍, ଯେତିକି ଦହି ଦରକାର, ବାସ୍ ବାସ୍। ଆରେ ଭାଇ, କିଛି ଦହି ରଖ, ସାଲାଡଟେ ହବ ଆମର। ଓକେ, ଏବେ ଆମର ମ୍ୟାରିନେଟଟା କରିଦେବା। ଦେଖନ୍ତୁ, ଲୁଣ ପକାଇବା ପାଇଁ ଭୁଲି ଯାଇଥିଲେ, ଏବେ ଲୁଣଟା ପଇଲା। ବାସ୍ ବାସ୍, ଏବେ ଲୁଣ ପଡ଼ିଗଲା। ଏବେ ମ୍ୟାରିନେଟଟା ଷ୍ଟାର୍ଟ ହବ ଆମର। ଏ ଲୁଣିଆ ହେଇଯିବ ରେ ବାପ, ଏତେ ନୁହଁ, ଏତେ ନୁହଁ, ଲୁଣିଆ ହେଇଯିବ। ଅଲଣା ହେଲେ ବରଂ ଚଳିବ ଭାଇ, ଲୁଣ କରନା ଅଧିକ। ବାସ୍, ଏବେ ମ୍ୟାରିନେଟଟା ଆରମ୍ଭ ହବ। ଦେ, ମିଶେଇ ଦିଅ। ହଁ, ମିଷ୍ଟର ଲିପୁନ ଏବେ ଗୋଳେଇଲେଣି। ଦେ, ଗୋଳେଇ ଆରମ୍ଭ କରିଦିଅ। ଏପଟେ ଦେଖି ପାରୁଥିବେ, ପିଲା ରାଜା ଆମର ଚୁଲି ଲଗେଇବା ପାଇଁ ଆରମ୍ଭ କଲେଣି, ଭାତ ବସିବ ବୋଲି। ଦେଖନ୍ତୁ, ଜରି ଭରି ପକେଇ। ଦେଖନ୍ତୁ ମିଷ୍ଟର ରାଜେଶ, ରାଜେଶ ଟିକେ ଅନେଇ ଦିଅ ଆଡ଼କୁ, ଆପଣ ମୁହଁଟେ ଦେଖ। ଓ ରାଜେଶ, ଯାହାଙ୍କ ମୋବାଇଲରେ ଆଜି ଭିଡ଼ିଓଟି ସୁଟ୍ ହେଉଛି, ସେ ହେଉଛନ୍ତି ରାଜେଶ। ଆଜି ମୁହଁ ଧୋଇନାହାନ୍ତି ବୋଧେ ରାଜେଶ। ଦେଖନ୍ତୁ, ଚୁଲିଟା ଜଳିବ କି ନାହିଁ ଆଜି। ଏମିତି ଯଦି ଚୁଲି ଜଳିବ, ଟୋଟାଲ ଫିଷ୍ଟିଟା ଆମର ବୋଧେ ରାତି ପାଇଯିବ। ନୂଆ ବର୍ଷ 2023 ପଳେଇଯିବ, 24 ବେଳକୁ ଆମେ ଖାଇବୁ ଆଉ, ମୋତେ ଲାଗିଲାଣି। ଆଉ ଇଏ ଯେମିତି ଚୁଲି ଲଗାଉଛନ୍ତି ଦେଖନ୍ତୁ। ଏବେ ଦେଖନ୍ତୁ, ମ୍ୟାରିନେଟ୍ ପୁରା କମ୍ପ୍ଲିଟ୍। ଏବେ ଚାଲନ୍ତୁ ଛାଡ଼ିଦେବା ତାକୁ, 30 ମିନିଟ୍ସ ଖଣ୍ଡେ ଛାଡ଼ିଦେବା, ତାପରେ ପକୋଡ଼ାଟା ଷ୍ଟାର୍ଟ ହେଇଯିବ। ଦେଖନ୍ତୁ, ଦେଖିପାରୁଥିବେ, ଯଦି ଚୁଲି ଜଳିବ ନା ଆମର ଫିଷ୍ଟି ହେବ। ମୁଁ କ'ଣ କହିଛି, 2024 ବି ହେଇଯିବ। ଦେଖାଯାଉ କ'ଣ। ହାଣ୍ଡି ବସିଲା, ସେତିକିବେଳୁ ଚୁଲିଟା ଲାଗିପାରୁନି। ଭାତ ମାର ଦାୟିତ୍ୱରେ ଅଛନ୍ତି ଆମର ରାଜା। ଧୂଆଁ ଦେଖନ୍ତୁ, ଇଏ ବୋଧେ 2-4 ବର୍ଷ ହେଲାଣି ଗାଧେଇନି। ଦେଖନ୍ତୁ, ଧୂଆଁ ଦେଖନ୍ତୁ। ଭାଇମାନେ ଦେଖିପାରୁଥିବେ, ଆମର ବହୁତ କଷ୍ଟରେ ଚୁଲିଟା ଲାଗି ସାରିଲାଣି। ଇଏ ଚୁଲିଟା ଲାଗିଲା ବହୁତ କଷ୍ଟରେ। ଆଉ ସେପଟେ ଦେଖନ୍ତୁ, ଭାତ ସେ ଲିପୁନ, ମିଷ୍ଟର ଲିପୁନ ସେପଟେ ପିଆଜ ଫିଆଜ କଟାକଟି କରୁଛନ୍ତି। ଆଉ ଏପଟରେ ଦେଖନ୍ତୁ, ଏପଟେ ଦେଖନ୍ତୁ ମିଷ୍ଟର ରାଜ ଡିଜେ, ଏପଟେ ଭାତ ଦାୟିତ୍ୱରେ ସେ ରାଜା ଅଛନ୍ତି। ଏବେ ଚାଲନ୍ତୁ, ଏ ଚୁଲିଟା ଲାଗିଲା ପରେ, ଏବେ ଚୁଲିଟା ଲାଗିଲା ପରେ ଆମେ ଚିକେନ ପକୋଡ଼ାଟା ଷ୍ଟାର୍ଟ କରିଦେବା। ଆପଣଙ୍କୁ ଟୋଟାଲ ପ୍ରୋସେସଟା ଦେଖେଇବି କ'ଣ କେମିତି ଚିକେନ ପକୋଡ଼ା ହେଉଛି। ଆମର ଅଧା ପିଲା ବି ଆସିନାହାନ୍ତି, ତ ଚାଲନ୍ତୁ, let's go. ଆଉ ବୋଲି ତେଲ ଆମର ପଇଲାଣି ଏବେ ଦେଖନ୍ତୁ। ଓ ବାପ, କିଶୋର ଭାଇନା ଦେଖନ୍ତୁ ଏଠି, କିଶୋର ଭାଇନା ମଟନ ହବ ଆଜି। ଦେଖନ୍ତୁ ଦେଖନ୍ତୁ। ଏଟା ଦେଖନ୍ତୁ, ଭେଜ ଲୋକଙ୍କ ପାଇଁ ଯୋଉ ଆଇଟମଟା, ପନିରଟା ଛଣା। ଦେଖନ୍ତୁ, ଛଣା ଦାୟିତ୍ୱ ରାଜେଶ। ଏଇ ହେଉଛି ଅସଲି ମଜା ଫିଷ୍ଟିର। ଏବେ ରୋଷେଇ ହ୍ୟାଣ୍ଡ ଓଭର ମୋତେ ମିଳିଯାଇଛି। ଦେଖନ୍ତୁ ଦେଖନ୍ତୁ, ଆମର ଏବେ ପନିରଟା
ବଡ଼ ବଡ଼ ପିସ୍, ତାର ବଡ଼ ବଡ଼ ପାଟି।
ପନିରଟା ହେଇ ହେଇ ଆଇଲାଣି। ହଁ, ପନିର ରୋଷେଇ ହେଇ ଦେଖନ୍ତୁ। ହରିଶ, ଏ ଦେଖ ଆମର ମିଷ୍ଟର ଲିପୁନ ଆଉ ଅନ୍ଧାରୁଆ ରାଜେଶ। ଦେଖିପାରୁଥିବେ, କେଡ଼େ ବଡ଼ ଖଡ଼ିକା ଗୋଟେ ସ୍ନାଲ ରୋଷେଇ ଆଜି ଗୋଟେ। ଦେଖନ୍ତୁ, ଆଉ ଆମ ପିଲା ଦେଖନ୍ତୁ ଏଠି। ସେ ପନିର ସବୁ ପୋଡ଼ିକି ଝୋଳ ହେଇଗଲା। ଏ କି ପନିର ବନଉଛ? ହେଁ, ଆଉ ଗୋଟେ ଦେଖନ୍ତୁ, ପନିର ଖାଇବ ବୋଲି, ପନିର ଭଜା ଖାଇବ ବୋଲି ଅନଉଛୁ। ଏ ଦେଖିପାରୁଥିବେ, ଆମର ପନିରଟା ଏବେ ଭଜା ହେଇଯାଇଛି। ଦେଖନ୍ତୁ, ଏବେ ଆମର କରିବା ଚିକେନ ପାଇଁ ପ୍ରସ୍ତୁତି କରିବା। ଏବେ ଚିକେନ ପକୋଡ଼ାରେ ମିଷ୍ଟର ବିଭୁ, ଆପଣମାନଙ୍କ ଭାଇ। ଦେଖିପାରୁଥିବେ, ଚିକେନ ପକୋଡ଼ା ଆମର ବନା ଚାଲିଛି ଏବେ। ଦେଖିପାରୁଥିବେ, ସେପଟେ ଦେଖନ୍ତୁ ପିଲା ଖାଇଲେଣି। ସେପଟେ ଟିକେ ଦେଖେଇ ଦିଅ, କ୍ୟାମେରା ଟିକେ ଦେଖେଇ ଦିଅ ସେପଟକୁ। ଦେଖନ୍ତୁ, ପିଲା ସେଠି ଖାଇଲେଣି ଟେଷ୍ଟ କରି। କେମିତି ଲାଗୁଛି ଟେଷ୍ଟଟା ଟିକେ କୁହନ୍ତୁ ଚିକେନ। ଦେଖିପାରୁଥିବେ, ଆମର ଚିକେନ ପକୋଡ଼ା ଗୋଟେ ସେଟ୍ ସରିଲାଣି, ହେଇଗଲାଣି। ହଁ ଭାଇ, ଦେଖନ୍ତୁ ପିଲା ସେଟା ଆରମ୍ଭ କରିଦେଲେଣି, ବଇନି। ଆମେ ଏଠି ବଇଛୁ। ପକୋଡ଼ାଟା କେମିତି ଲାଗୁଛି ମିଷ୍ଟର ରାଜୁ? ପକୋଡ଼ାଟା କେମିତି ଲାଗୁଛି? ଟୋଟାଲ ଆଉ ଆମ ପିଲା ଅଛନ୍ତି, ଆମେ ଟୋଟାଲ 7 ଜଣ ଫିଷ୍ଟ କରୁଛୁ। ଆଉ ପିଲା ଆମର ବାହାରେ ଅଛନ୍ତି। ଚିକେନ ପକୋଡ଼ା ହେଇସାରିଲାଣି। ଯେତିକି ପିଲା ଅଛନ୍ତି କହୁଛନ୍ତି ସବୁ ଖାଇଦେବା, ତାଙ୍କ ପାଇଁ ରଖିବାନି। କିନ୍ତୁ ଯାହା ବି ହେଲେ ଭୁଲ ହେବ। ତ ଆମେ କ'ଣ କରିବା ନା, ଚିକେନ ପକୋଡ଼ାଟା ଛାଣିକି ରଖିଦେବା, ସେମାନେ ସବୁ ଆସିଲେ ମିଶିକି କରି ଖାଇବା। ତ ଆପଣମାନେ ଦେଖନ୍ତୁ ଚିକେନ ପକୋଡ଼ାଟା କ'ଣ କେମିତି ହେଉଛି। ମୁଁ ବହୁତ ବଡ଼ ରୋଷେଇଆ, ଆଉ ଯିଏ କ୍ୟାମେରା ଧରିଛି ସେ ପ୍ରଫେସନାଲ କ୍ୟାମେରା। ଦେଖନ୍ତୁ, ଆମର ପୁରା ପକୋଡ଼ା ରେଡ଼ି ହେଇଯାଇଛି। ଦେଖନ୍ତୁ, ଦେଖା ଟିକେ ପକୋଡ଼ା ଟିକେ ଦେଖେଇ ଦିଅ ଟିକେ। ଦେଖନ୍ତୁ, ପରଫେକ୍ଟ ଛଣା ହେଇଯାଇଛି, ପରଫେକ୍ଟ। ଦେଖନ୍ତୁ, କେମିତି ଦେଖା ଦେଖା ପକୋଡ଼ା। ଜଲ୍ଦି ଜଲ୍ଦି କାଟନୁ।
ଏ କଣ୍ଟା ଲିପୁନା ଥାଉ, ଲିପୁନା ଦେଖି କଣ୍ଟା। ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ଏବେ ପକୋଡ଼ାଟା ସରିଆ ସରିଆ ହେଲାଣି। ୟାପରେ ଆମର ହବ ଚିକେନଟା, ଚିକେନ କରିଟା ଷ୍ଟାର୍ଟ ହେଇଯିବ ଚିକେନ। ତ ଆଉ ଆମର ଗୋଟେ ଭେଜ୍ ଆଇଟମ୍ ବି ଅଛି ଚିକେନ। ସେ ଜଣେ ଅଛି ଭେଜ୍ ଖାଇବନି, ମୁଁ ଯେମିତି କହିଥିଲି ଆପଣମାନଙ୍କୁ, ଭେଜ୍ ଖାଇବ, ନନଭେଜ୍ ଖାଇବନି ଜଣେ ଅଛି। ତ ତା ପାଇଁ ପନିର ଆଇଟମଟା ହବ। ଆଗେ ଆମେ ଚିକେନ ପକୋଡ଼ାଟା ସରିଲା, ଚିକେନଟା କରିସାରିଲା ପରେ ପନିର ଆଇଟମଟା କରିନେବା। ଫ୍ରେଣ୍ଡସ୍ ମାନେ, ଦେଖିପାରୁଥିବେ ଆମର ଚିକେନ ପକୋଡ଼ାଟା ସରିଯାଇଛି। ଆଉ ଯେଉଁ ପିଲା ଥିଲେ ଆମର ନନଭେଜ୍ ଖାଇବା ପିଲା, ତାଙ୍କ ପାଇଁ କାଢ଼ିକି ରଖିଦେଇଛୁ। ଆଉ 2 ଜଣ ବି ଖାଇକି ପଳେଇ ଗଲେଣି। ଆଉ ଏବେ ଆମେ ସବୁ ଯାଉଛୁ ଖାଇବୁ। ଦେଖନ୍ତୁ ଚିକେନ ପକୋଡ଼ାଟା ଏଇଟା ମୁଁ ଦେଖୁଛି, ଆପଣମାନେ ବି ଟିକେ ଦେଖିକି ଏନ୍ଜୟ କରିବେ। ଖାଇ ତ ପାରିବେନି।
ଖୋଳା ହେଇଛି କୁହନ୍ତୁ, ମୁଁ ବନେଇଛି।
ବଢ଼ିଆ ଅଛି। ମୁଁ ବନେଇଛି ନିଜେ କହୁନି, କିନ୍ତୁ ପିଲାଙ୍କୁ ପଚାରନ୍ତୁ ଭଲ ଅଛି ନାଇଁ। ପିଲା, ଏ ପିଲା କିଛି କହୁନା।
ଜବର ହେଇଛି।
ପିଲା ଖାଇବାରେ ବ୍ୟସ୍ତ ଅଛନ୍ତି, କିଛି କହୁନାହାନ୍ତି।
ଖାଇସାରୁ ତାପରେ କହିବ।
ଆମେ ଖାଇସାରୁ, ତାପରେ ଆମ ଚିକେନଟା ବନେଇବୁ, ଚିକେନ କରି। ତ ଏବେ ଆମେ ଚିକେନ ପକୋଡ଼ା ଖାଉଛୁ। ଦେଖିପାରୁଥିବେ ଆମର ଚିକେନ କରି ପାଇଁ ଦେଖନ୍ତୁ ପିଆଜ ପଡ଼ି ସାରିଲାଣି। ପିଲା ଆମର ସବୁ ଯାଇଛନ୍ତି କୋଲ୍ଡ ଡ୍ରିଙ୍କସ୍ ପାଇଁ। ଦେଖନ୍ତୁ ମିଷ୍ଟର ଲିପୁନ ଲାଗିଛନ୍ତି କାମରେ, ଟମାଟର କାଟୁଛନ୍ତି। ଆଉ ମୁଁ ଏପଟରେ ଚିକେନ ଆଜି ମୁଁ ବନେଇବି। ଆପଣଙ୍କ ଭାଇ ସ୍ପେଶାଲ ଚିକେନ ବନେଇବ ଆଜି, ଦେଖିବେ। ଆଉ ରେଟିଂ କ'ଣ ମିଳୁଛି ଖାଇଲା ବେଳେ ଜଣା ପଡ଼ିବ, ବୁଝିଲେ। ଦେଖିପାରୁଥିବେ ପୁରା ଚିକେନ, ଜୋରଦାର ଚିକେନ ବନୁଛି ଆଜି। ଆଜି ଚିକେନ ନାଁ ହଉଛି ଜୋରଦାର ଚିକେନ। ଆଉ ସମସ୍ତେ ଖାଇବେ, କହିବେ କ'ଣ କେମିତି ହେଇଛି ଆପଣଙ୍କ ଭାଇ। ଦେଖିପାରୁଥିବେ ଆମର ଏବେ ପିଆଜ ହେଇସାରିଲାଣି ଏବେ। ହଁ, ଟମାଟର ଲିପୁନା, ଟମାଟର ପକେଇ ଦିଅ। ବାସ୍ ବାସ୍, ଆଉ ଗୋଟେ ଟମାଟର ପକେଇ ଦିଅ, ଆଉ ଦୁଇଟା। ଏଇଟା ଅଦା ରସୁଣ ପକାଉ, ଅଦା ରସୁଣ ପେଷ୍ଟ ପକେଇ ଦିଅ। ଅଦା ରସୁଣ ଏଇଟା ଆମର ପହିଲା ରସୁଣ ପେଷ୍ଟ, ତାପରେ ପଡ଼ିବ ଅଦା ପେଷ୍ଟ। ସରି, ଏଇଟା ଆମର ଅଦା ଅଦରକ ପେଷ୍ଟ। ତ କୁମାର ଲିପୁନ ଅଛନ୍ତି ହେଲ୍ପରରେ। ରସୁଣ ପେଷ୍ଟ ଆସିଲା। ଓ ନାଇସ୍, ଡିଲିସିୟସ୍। ଦିଅ, ପକେଇ ଦିଅ। ପନିର ପାଇଁ ଟିକେ ରଖିକି ପକଉଥିବ, ବୁଝିଲ। ରସୁଣ ପକା, ଆହୁରି ପକା। ହଁ, ପିଲାମାନେ ସବୁ କେହି ନାହାନ୍ତି ଏବେ ବର୍ତ୍ତମାନ ପାଇଁ, ପିଲା କେହି ନାହାନ୍ତି। ଦେଖିପାରୁଥିବେ ଆମେ 2 ଜଣ ଅଛୁ, ମିଷ୍ଟର ଲିପୁନ ଆଉ ମୁଁ ଅଛି।
ସବୁ କରି ଖାଇଦେବି।
ସବୁ କରି ଖାଇଦେଇ ପଳେଇ ଯାଉ। ଏଇଟା ଲୁଣଟା ପଇଲା ଟିକେ, ବାସ୍। ଥାଉ ଥାଉ, ଲୁଣ ଅଧିକ ପକାନା, ଅଲୁଣା ହେଲେ ଚଳିବ। ଆଉ ଥାଉ ଥାଉ, ଆଉ ପକାନା।
ଲୁଣ ହେଇଯିବ।
ଲୁଣ
ମସଲା ଯେତିକି ହେଲାଣି ବା ଲୁଣ ତା ଦେହରେ।
ଏବେ ପକା, ହଳଦୀ ଗୁଣ୍ଡ ଟିକେ ପକା। ହଁ, ଏଇଟା ଦେଖନ୍ତୁ ହଳଦୀ ଗୁଣ୍ଡ, ପବନ ଉଡୁଛି ଦେଖନ୍ତୁ କୋଉ ରେଟ୍ରେ ହଳଦୀ ଗୁଣ୍ଡ। ହଁ, ଥାଉ, ବାସ୍ ବାସ୍, ଥାଉ ଥାଉ ଥାଉ, ତମେ ରଖ। ବାସ୍, ଏବେ ଆମ ହଳଦୀ ଗୁଣ୍ଡ ପଡ଼ିସାରିଛି। ଏବେ ଲଙ୍କା ଗୁଣ୍ଡଟେ ମାରିବା। ସେଇଟା କ'ଣ ଲିପୁନା? ଏଇଟା ଲିପୁନ କ'ଣ ସେଇଟା?
Chilli powder.
Chilli ପାଉଡରଟା ସେଇଟା କାଶ୍ମୀର ଚିଲି ୟା ରେଡ୍ ଚିଲି? ହଁ, ମାର ମାର। ଏବେ ଦେଖନ୍ତୁ ଆମର ଚିଲି ପାଉଡରଟା ପଇଲା, ରେଡ୍ ଚିଲିଟା ଏଇଟା। ଦେଖନ୍ତୁ ଏବେ ଆମ ମସଲାର କଲର ଦେଖନ୍ତୁ ଆସ୍ତେ ଆସ୍ତେ ଆସୁଛି। ଏଇଟା ଦେଖନ୍ତୁ କାଶ୍ମୀର ଏଇଟା। ଓକେ ଓକେ, ଥାଉ। ଓକେ ଓକେ, ରେଡି, ଥାଉ। ଥାଉ। ଏଇଟା ଦେଖନ୍ତୁ ଆମର ଚିକେନ ମସଲାଟା ପଇଲା ଏବେ। ପୁରା ପକେଇ ଦିଅ ଚିକେନ ମସଲାଟା। ହଁ, ପୁରା ମରା ହେଲା। ବାସ୍, ଅଳ୍ପ ଅଳ୍ପ ଅଳ୍ପ, ଥାଉ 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 ଥାଉ। ଆରେ ଧନିଆ ପତ୍ର ଥାଉ। ଫ୍ରେଣ୍ଡସ୍, ଦେଖିପାରୁଥିବେ ଏବେ ଆମର ମସଲାରେ ସବୁ ପଡ଼ି ସାରିଲାଣି। ଏ ମସଲା କଷା ଚାଲିଛି। ତ କଲରଟା ଦେଖିପାରୁଥିବେ ମସଲାର। ଦେଖନ୍ତୁ ପିଲା କେହି ନାହାନ୍ତି, ପିଲା ସବୁ ଯାଇଛନ୍ତି କୋଲ୍ଡ ଡ୍ରିଙ୍କସ୍ ଆଣିବା ପାଇଁ। କୋଲ୍ଡ ଡ୍ରିଙ୍କସ୍ ଆଣିଲେ କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇବୁ। ଚିକେନ ପକୋଡ଼ାଟା ଖାଇଦେଲୁ ନା, ଚିକେନ ପକୋଡ଼ାଟା ବହୁତ ହେଭି ହେଇଗଲା। ତ କୋଲ୍ଡ ଡ୍ରିଙ୍କସ୍ ଆଣିଲେ କୋଲ୍ଡ ଡ୍ରିଙ୍କସ୍ ପିଇଲେ ଟିକେ ଜାଗା ହେବ, ତ ପୁଣି ଚିକେନଟା ମାଡ଼ ହେବ। ତ ପିଲାମାନେ ଆସନ୍ତୁ, ମୁଁ ଆପଣଙ୍କୁ ପୁଣି ଟୋଟାଲ ସବୁ ଦେଖେଇବି। ତ ଚାଲନ୍ତୁ ମସଲାଟା କଷିବା, ଭଲ ହେଇକି ମସଲାଟା କଷିବା। ମସଲାଟା ଭଲ ହେଇକି କଷିଗଲେ ଚିକେନଟା ଭଲ ଟେଷ୍ଟ ଆସିବ। ତ ମସଲାଟା କଷିବା ଚାଲନ୍ତୁ। ଫ୍ରେଣ୍ଡସ୍ ମାନେ, ଦେଖିପାରୁଥିବେ ଆମର ମସଲାଟା ହେଇସାରିଲାଣି ପୁରା। ଦେଖନ୍ତୁ ମସଲାର କଲର୍ ଦେଖନ୍ତୁ, ପୁରା ହେଇସାରିଲାଣି, ଅଏଲ୍ ବି ବାହାରି ସାରିଲାଣି ମସଲାରୁ। ତ ଏବେ ଚାଲନ୍ତୁ ଆମେ ଚିକେନଟା ପକେଇବା ଏବେ। ତ ଲିପୁନା, ଏବେ ଚିକେନଟା ପକାଅ। ଦେଖ, ଚିକେନଟା ପଡ଼ିଯିବ ଆମର ଏବେ। ଓକେ ଓକେ ଓକେ, ବାସ୍, ଚିକେନଟା ଏବେ ସବୁ ପଡ଼ିଗଲା। ଏବେ ଚାଲନ୍ତୁ ତାକୁ ମିକ୍ସ କରିବା ଚିକେନକୁ। ଦେଖ, ପୁରା ଚିକେନଟାକୁ ଭଲସେ ମିକ୍ସ କରିଦେବା।
ତ ପୁରା କୁହୁଡ଼ି ଆସିଗଲାଣି ଦେଖନ୍ତୁ। ପୁରା ବିଲ ମଝିରେ ଆମର ଭୋଜିଟା ହେଉଛି ଦେଖନ୍ତୁ, ପୁରା କୁହୁଡ଼ି ଏକଦମ। ଆଉ କୁହୁଡ଼ି ଭିତରେ ଆମେ 2 ଜଣ ଆମ ପିଲା ଯାଇଛନ୍ତି, ସେତେବେଳୁ ଆସିନାହାନ୍ତି ଦେଖନ୍ତୁ। ବୁଝିଗଲା କି? ଦେଖନ୍ତୁ, ଆମର ଏବେ ଚିକେନଟା ହେଇ ହେଇ ଆସିଲାଣି ଆଉ ଚୁଲିଟା ବି ଜୋରରେ ଜଳୁଛି। ତ 12ଟା ବି ବାଜିଗଲାଣି। ପିଲାଙ୍କର ୱିଶେସ୍ ଉପରେ ୱିଶେସ୍ କଣ୍ଟିନ୍ୟୁ ମେସେଜ୍ ଆସି ଚାଲୁଛି, ଫୋନ୍ ବି ଆସିଲାଣି। ତ ମୁଁ ଏପର୍ଯ୍ୟନ୍ତ କାହାକୁ ୱିଶ୍ କରିନାହିଁ, ମୁଁ ରୋଷେଇ କରିବାରେ ବ୍ୟସ୍ତ ଅଛି। ତ ଆପଣମାନେ ବି ଦେଖନ୍ତୁ, ବହୁତ ପରିଶ୍ରମ ହେଉଛି ଆଉ ଚିକେନଟା ନିହାତି ଟେଷ୍ଟ ହେବା ଦରକାର। ଯଦି ନହେଲେ ପିଲା ବହୁତ ଗାଳି ଦେବେ ଆଉ ମୋର ବହୁତ ପରିଶ୍ରମ ପୁରା ବୃଥା ଯିବ। ତ ଚାଲନ୍ତୁ ଦେଖିବା ଚିକେନଟା କ'ଣ କେମିତି ହେଉଛି। ଚିକେନଟାକୁ ଭଲସେ ଜଗିକି କରିବା। ତ ଏତେ ଟାଇମ୍ ୱେଷ୍ଟ ହେଲାଣି, ତ ଆଉ ଟିକେ ହଉ। ତ ଆପଣମାନଙ୍କୁ ହାପି ନ୍ୟୁ ଇୟର୍। 12ଟା ବାଜିଗଲାଣି। ହାପି ନ୍ୟୁ ଇୟର୍, ନବବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭ ଅଭିନନ୍ଦନ। ମୋ ସାଙ୍ଗ ବି ଆପଣମାନଙ୍କୁ ଜଣେଇବ। ଲିପୁନ, ତମେ ଟିକେ ଭାଇମାନଙ୍କୁ ହାପି ନ୍ୟୁ ଇୟର୍। ଭାଇମାନଙ୍କୁ ଟିକେ ୱିଶ୍ କରିଦେଲେ। ଲିପୁନ ବି ଆପଣମାନଙ୍କୁ ବହୁତ ଭଲ ଭାବରେ ୱିଶ୍ କରିଦେଲେ। ତ ଆପଣମାନଙ୍କ ପାଇଁ ଏଇ ନବବର୍ଷଟି ଅତ୍ୟନ୍ତ ଶୁଭମୟ ହଉ। ଚାଲନ୍ତୁ, ଆମେ ଏବେ ଆମର କାମରେ ମାତିଯିବା। ତ ଆସନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ଏବେ ଚିକେନଟା ପୁରା ସରିଯାଇଛି। ଦେଖନ୍ତୁ, ଚିକେନଟା ସରିଯାଇଛି। ଏବେ ଆମର ପନିରଟା ତିଆରି ହେବ। ଏବେ ଚିକେନଟା ଆମର ସରିଯାଇଛି, ଦେଖିବେ ଆମର ପନିରଟା ତିଆରି ହେବ, ତାପରେ ଆମର ଖାଇବାଟା ଆରମ୍ଭ ହେବ। ତ ଆମର ପିଲା ବି ସମସ୍ତେ ଆସିଗଲେଣି। ଦେଖନ୍ତୁ, ଆମ ପିଲା ସବୁ ଦେଖନ୍ତୁ, ଦେଖନ୍ତୁ ଆମ ପିଲା। ସେପଟରେ ପନିର ଆରମ୍ଭ ହେଇଗଲାଣି, ପନିର ରୋଷେଇ। ଦେଖନ୍ତୁ, ଆମର ଏଠି ରୋଷେଇ ଚାଲିଛି ଆଉ ଚୁଲିରେ ଦେଖନ୍ତୁ କେତେ ଲମ୍ବା ଜାଳ। ଦେଖନ୍ତୁ, ସେପଟେ ଜଣେ ଜାଳ ଧରି ଠିଆ ହେଇଛି। ଏଭଳିଆ ରୋଷେଇ କେବେ ଦେଖିନଥିବେ। ଜାଳର ସର୍ଟେଜ। ଦେଖନ୍ତୁ, ଏପଟେ ଚିକେନ ଚାଲିଛି ଦେଖନ୍ତୁ। ଆଉ ଦେଖନ୍ତୁ, ଏଠି ଜାଳ ଧରି ଠିଆ ହେଇଛି ଦେଖନ୍ତୁ ପୁରା। ଦେଖନ୍ତୁ, ଜାଳ ଦେଖନ୍ତୁ କୋଉଠୁ ଲାଗିଛି ଦେଖନ୍ତୁ। ଟୋଟାଲ ଦେଖନ୍ତୁ, ରୋଷେଇ ହଉଛି, କେତେ ଲମ୍ବା ଜାଳ ଦେଖନ୍ତୁ ଲାଗିଛି। ହ୍ୟାଲୋ ଫ୍ରେଣ୍ଡ, ଦେଖିପାରୁଥିବେ ଆମର ଏବେ ରୋଷେଇ ସରିଯାଇଛି ଆଉ ଆମର ଏବେ ଖାଇବା ଷ୍ଟାର୍ଟ ହେଇଯାଇଛି। ଆମ ପିଲାମାନେ ଦେଖନ୍ତୁ, ପରସା ପରସା ସରିଲାଣି। ତ ଆମ ପିଲାମାନେ ବସିଗଲେଣି, ଖାଇବା ଷ୍ଟାର୍ଟ କରିସାରିଲେଣି। ଆମର ମ୍ୟାନେଜର ଦେଖନ୍ତୁ, ଏପର୍ଯ୍ୟନ୍ତ ପରସୁଛନ୍ତି। ମ୍ୟାନେଜର ଆସିଲେ ଆମେ ଖାଇବୁ। ତ ଚାଲନ୍ତୁ, ଆମେ ଏବେ ଖାଇବା ଷ୍ଟାର୍ଟ କରିବୁ। ତ ଆମର ଭୋଜିଟା ଏମିତି ରହିଥିଲା। ତ ଚାଲନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ଏବେ ଭିଡ଼ିଓଟି ସରିଯାଇଛି ଆଉ ଜିରୋ ନାଇଟ୍ ସେଲିବ୍ରେସନ୍ ବି ହେଇସାରିଛି ଆମର। ଆଉ ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓଟି ଭଲ ଲାଗିଥିବ, ତ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ ଆଉ ଚ୍ୟାନେଲଟିକୁ ବିପୁଳ ମାତ୍ରାରେ ସବସ୍କ୍ରାଇବ୍ କରିବେ। ତ ଆମ ପିଲାମାନେ ଏବେ ସମସ୍ତେ ଘରକୁ ଚାଲି ସାରିଲେଣି, ତ ଆମେ ବି ଯିବା, ଏବେ ଘରକୁ ଯିବା ଆଉ ପିଲାମାନଙ୍କ ୱିଶ୍ର ରିପ୍ଲାଏ ଦେବା। ଯେଉଁମାନେ ୱିଶେସ୍ ଜଣେଇଥିଲେ, ସେମାନଙ୍କୁ ରିପ୍ଲାଏ ଦେବା। ତ ଚାଲନ୍ତୁ, bye, good night, happy new year again.